ଜଜ ସାର୍ ମାନେ କହି।
ହଁ।
ଆଜ୍ଞା, ମୁଇଁ ରନ୍ତଲେଇ ଗାଁର ଚଣ୍ଡାଳ ଘର ପୁଅ। ମୁଇଁ ଯୋଉ କାଣ୍ଡସର ଗାଁର 7 ନମ୍ବର ଜଇଁ ଯେ।
ଯାହା ବି ଭାବିଲେ ଏକ ନମ୍ବର ଫେର ସାତ ହେଇଗଲା।
ଏଇଟା ଦଣ୍ଡବତ ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ସରୁରେ, ଜାତିରେ ଆମେ ହଉତି ଗଛାତ ଲୋକ।
ହଁ।
ଛୋଟ ଜାତି ହେଲେ ବି ନୀତି ଶିକ୍ଷା ପଦେ କହିବା।
ଓହୋ ହୋ ହୋ।
ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୌଚି ଶେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର, ତୋ ରସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ, ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧିରେ।
କରିବା।
ସଫଳ ବାର କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା।
ପୁରୁଷ କଲେ କିଛି ହବନି।
ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ସ୍ତ୍ରୀ ପିଲା ଛାଡ଼ି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଆଉ ଗୋଟେ ବିନୀତ ନଧ କରିକିନା କହୁଛି ଯେ ସମସ୍ତେ ପରିବେଶ ସୁରକ୍ଷା ରଖିବା। ଆ ଗାଁରେ ଗାଁ ଦାଣ୍ଡରେ କୋଉଠି ଅଳିଆ ଆବର୍ଜନା ପକେଇବାନି। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସବୁ ଶାନ୍ତି। ଝାଡୁ ବାଲା ମୁଁ ତୋର, ଝାଡୁ ବାଲା ମୁଁ ତୋର, ସାହୁ ଶାନ୍ତ କୁମର ଜୁହାର, ଝାଡୁ ବାଲା ମୁଁ ତୋର। ଦେଲେ ବାଟ ଛାଡ଼ି ଦେଖ ଯିବି, ମାରି ଦେଖ ଯିବି। ଦେଲେ ବାଟ ଛାଡ଼ି ଦେଖ ଯିବି, ମାରି ଦେଖ ଯିବି। କାମ କଲା ବାଲା ମୁଁ କର୍ମବୀର, ଝାଡୁ ବାଲା ମୁଁ ତୋର। ସାହୁ ଶାନ୍ତ କୁମର ଜୁହାର, ଝାଡୁ ବାଲା ମୁଁ। କିଲୋ ଚମ୍ପା ବରଣୀ ଛଇଡ଼ାଲୋ।
ଚମ୍ପାବରଣୀ କୁଞ୍ଜ କେଶୀ ମଲ୍ଲିକ ଚଞ୍ଚଳା, ଗୟସ ଫୁଲ ଗୟସ ଫୁଲ। ଗେଣ୍ଡୁ କନିଅର ମକଦନ।
ଆଲୋ ଝିଅ, କେତେ ବଡ଼ ବସକୁ ବସି ଆସିଲ, କେଡ଼େ ବଡ଼ ଭୁଲ ହେଇଗଲା ଲୋ।
ହଲୋ ନାନୀ। ସତ କଥା ଲୋ।
ଏ ଝିଅ।
ହଲୋ ନାନୀ।
କିଲୋ, ଛୋଟ ଜାତି ହେଲେ କଥାଟା କଣ ଆମର ଛୋଟ ହେଇଯିବ?
ନା ଲୋ ନାନୀ।
କିଲୋ, କଣ କହିବେ, କାଣ୍ଡସର ଗାଁର ଝିଅ ଅଖି ଅଖି ଆଇଥିଲେ, କିଛି ନ କହିକି ଚାଲିଗଲେ।
ହଲୋ।
ମୋ ଭାଇମାନଙ୍କର ଗୋଟିଏ କଥା, ଘରେ ଯୋଉ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ ଅଛନ୍ତି ନାଇଁ କି, ତାଙ୍କୁ କେବେ ମାରଧର କରିବନି। ସେ ପରା ମା ଲକ୍ଷ୍ମୀ ଠାକୁରାଣୀ। ଛାର ମଣିଷ ତମେ ତ ଭଗବାନ ବା 12 ବର୍ଷ ଲାଗେ ବୁଲିଥିଲେ।
ଦରିଦ୍ର ହେଇକିରି ଲୋ।
ଏ ଝିଅ।
ହଲୋ ନାନୀ।
ମା ସାନ୍ତାଣୀକି ମତେ କହିଦେଇକି ଯିବି, ମା ସାନ୍ତାଣୀ ଗୋ, ଶାଶୁ ଶ୍ୱଶୁର ସେବା ସର୍ବଦା କରୁଥିବ, ଗୁରୁବାର କେବେ ଛୋଟ ଛୁଆକୁ ପିଟାପୁଟି କରିବନି, ଆଉ ଘର ଦ୍ୱାର ଟିକେ ସଫା ସୁତୁରା କରୁଥିବ, ଅଳିଆ ଗଳିଆ ହେଲେ ଗାତ କଟି ପୋତି ଦଉଥିବ। ଏଇ କଥା କହିଦେଇକି ଯାଉଛୁ।
ଦର୍ଶକମାନେ ବହୁତ ସଂଖ୍ୟାରେ ଅଛନ୍ତି।
ଆଜ୍ଞା।
ଗୋଟିଏ ଗୋଟିଏ ପଦ ଆଲବମ୍, ଦ୍ୱିତୀୟ ପଦଟି ସିଧା ପ୍ରଶ୍ନ।
ଆଜ୍ଞା।
ଗୋଟିଏ ଗୋଟିଏ ପଦ ଆଲବମ୍।
ଉଇ ମା, ଏ ମା ରାତି ଅଧେ ଡାକ ଦେଲା। ଆଲୋ କିଏ? ପଇସା ତଣ୍ଡ୍ରା। ହେ ସଲମଲିଆ, ହେ ମଲମଲିଆ, ଏ ଛନ୍ଦରା ପିଲା। ଏ ଛନ୍ଦରା ପିଲା। ବାଦ ବନ୍ଧ ମୁହୂର୍ତ୍ତ କଥା, ବାଦ ବନ୍ଧ ମୁହୂର୍ତ୍ତ କଥା। ମୋ ଆଗେ କିଛି ତୁ କର ବ୍ୟବସ୍ଥା, କର ଘଇତା, କର ଘଇତା। ତୁନି ବାସ ଲାଗଇ ଚିନ୍ତା, କର ବ୍ୟବସ୍ଥା।
ପ୍ରଶ୍ନ କଣ ହେଲା?
ଆଜ୍ଞା, ମୃତ୍ୟୁବନ୍ଧ କଥା।
ବୁଝିହେଲା?
ମୃତ୍ୟୁବନ୍ଧ?
ନା, ବାଦ୍ୟ ବନ୍ଧ ମୃତ୍ୟୁ କଥା।
ଆରେ ସିଏ କହିଲେ ମୃତ୍ୟୁବନ୍ଧ ଆଉ ସିଏ କହିଲେ ବାଦ୍ୟ ବନ୍ଧ, କିନ୍ତୁ କଥାଟା କଣ?
ତମେ କାହା କଥା ଶୁଣୁଛ? ମୁଇଁ ତା ବଡ଼ ନାନୀ।
ଓହୋ, ବର୍ଣ୍ଣାନୀ ଗୋଟେ କହ, ସେମାନେ ଗୋଟେ କହ।
ବାଦ୍ୟ ବନ୍ଧ ମୁହୂର୍ତ୍ତ।
କର ଦରକାର ଧୀର ସ୍ଥିର।
କିଲ ଡାକିଛନ୍ତି ଆମ ସାହୁ ସାମନ୍ତ, ଦାଣ୍ଡ ଝାଡ଼ୁ ଦେବା ପ୍ରାଣ ମିତ। କିଲ ଡାକିଛନ୍ତି ଆମ ସାମନ୍ତ, ଦାଣ୍ଡ ଝାଡ଼ୁ ଦେବା ପ୍ରାଣ ମିତ। ଝାଡ଼ୁ ଗଣ୍ଡୁଆକୁ ହାତରେ ଧରି ଫୁଲ ମାଳ ଘରୁ ବାହାରି। ବିଜେ କରିବେ ହରଗୌରୀ ଏ ସଭା ସ୍ଥାନ। ମୋ ଧନ ଲୋ, ମୋ ମନ ଲୋ, ମୋ କିଲୋ, ଝାଡୁ ମାରିବା ମୋ କାମ। କିଲୋ ମୋ ଧନ ଲୋ, କିଲୋ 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 ଉଠେଇ ପୁରେଇବା ମୋ କାମଲ। ସରୁରେ ଯାହା କହିବା ବହି ପ୍ରମାଣ, ବହି ହଉଛି ବାଦ୍ୟ ରତ୍ନାବଳୀ। କିଲୋ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ବୁଝା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବାଦ୍ୟ ବନ୍ଧର ଏହି ବାଣୀ ଦେବୀ ପ୍ରମାଣୀ। ପଦ୍ୟ ବାଦ୍ୟ ଜାଣ, ପଦ୍ୟ ବାଦ୍ୟ ଜାଣ। ପଦ୍ୟ ବାଦ୍ୟ ଜାଣ, ପଦ୍ୟ ବାଦ୍ୟ ଜାଣ।